ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ମତଦାନ। 14ରେ ଖୋଲିବ ଇଭିଏମ୍, ଆସିବ ଫଳାଫଳ। ତେବେ ଏହି ଫଳାଫଳ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳର ଭବିଷ୍ୟତ ଗଣତିକୁ ଓଲଟପାଲଟ କରିବ। ନୂଆ ମୋଡ଼ ନେବ ଓଡ଼ିଶା ରାଜନୀତି। ସରିଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଛି ନୂଆପଡ଼ା ବିଧାନସଭା ପ୍ରାର୍ଥୀଙ୍କ ଭାଗ୍ୟ। ଉତ୍ସାହର ସହ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ନୂଆପଡ଼ାବାସୀ। ଲମ୍ବା ସମୟ ଲାଇନରେ ଛିଡ଼ା ହୋଇ ନିଜର ବହୁମୂଲ୍ୟର ଭୋଟ ଦେଇଛନ୍ତି। ଉପନିର୍ବାଚନରେ ଭୋଟ ଦେବାକୁ ମତଦାତାଙ୍କ ମଧ୍ୟରେ ଏଭଳି ଉତ୍ସାହ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ ହିଁ କଥା, ଅଞ୍ଚଳର ବିକାଶ ପାଇଁ ଭୋଟ ଦେଉଛୁ। ତେବେ ରେକର୍ଡ ସଂଖ୍ୟକ ଭୋଟ କାହା ସପକ୍ଷରେ ପଡ଼ିଛି, ତାହାକୁ ନେଇ ଦ୍ୱନ୍ଦ୍ୱରେ ତିନି ଦଳ। ନୂଆପଡ଼ା ଉପନିର୍ବାଚନର ଫଳାଫଳ ଓଡ଼ିଶା ରାଜନୀତିର ଆଗାମୀ ଦିଶା ନିର୍ଦ୍ଧାରଣ କରିବା ପ୍ରାର୍ଥୀଙ୍କ ଭବିଷ୍ୟତ। ତେବେ ଅପେକ୍ଷା ଫଳାଫଳ ଉପରେ ତିନି ଦଳର ଭାଗ୍ୟ ନିର୍ଭର କରୁଛି। ଯଦି ବିଜେପି ଜିତିବ, ତେବେ ବିଜେପିର ଜୟ ଢୋଲକିଆ ବିଜୟୀ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲୋକପ୍ରିୟତା ବଢ଼ିବ। ବିଜେପି ସରକାରର ଯୋଜନା ଲୋକଙ୍କୁ ପ୍ରଭାବିତ କରିଥିବା ବାର୍ତ୍ତା ଯିବ। ଆଉ ଯଦି ଦଳ ହାରିଯିବ, ତେବେ 16 ମାସର ସରକାରଙ୍କଠୁ ଲୋକ ମୁହଁ ଫେରାଉଥିବାର ସଂକେତ ମିଳିବ। ମୋହନଙ୍କର ଶାସନ ଏବଂ ମନମୋହନଙ୍କ ସଂଗଠନକୁ ଝଟକା ଲାଗିବ। ଆଉ ଯଦି ବିଜେଡିର ସ୍ନେହାଙ୍ଗିନୀ ଜିତିଲେ, ତେବେ ନବୀନଙ୍କ କ୍ରେଜ୍ ଏବେ ବି କାଏମ ଥିବାର ବାର୍ତ୍ତା ଯିବ। ବିଜେଡିର ବିଜୟ ତୃଣମୂଳ ସ୍ତରରେ କର୍ମୀଙ୍କ ମନୋବଳ ବଢ଼ାଇବ। ଦଳ ହାରିଯିବ ଯଦି ବ୍ରାଣ୍ଡ ନବୀନ ବ୍ୟାକ୍ ଫୁଟକୁ ଠେଲି ହୋଇଯିବ। ତେବେ ବିଜେଡି ସଂଗଠନ ପ୍ରତି ବଡ଼ ଆହ୍ୱାନ ସୃଷ୍ଟି ମଧ୍ୟ ହୋଇପାରେ। ଆଉ ଯଦି କଂଗ୍ରେସର ଘାସିରାମ ଜିତିଲେ, ତେବେ ଓଡ଼ିଶାରେ କଂଗ୍ରେସ ରାଜନୀତିକୁ ସଞ୍ଜୀବନୀ ମିଳିବ। ଭକ୍ତଙ୍କ ନେତୃତ୍ୱରେ ଆଗକୁ ବଢ଼ିବ ଦଳ। ତୃଣମୂଳ ସ୍ତରରେ ସକ୍ରିୟ ହେବେ କର୍ମୀ। ଦଳ ହାରିବ ଯଦି ଭକ୍ତଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିପାରେ। ଓଡ଼ିଶା କଂଗ୍ରେସରେ ପୁଣି ଆରମ୍ଭ ହୋଇପାରେ ଦିଲ୍ଲୀ ଚଲୋ ଅଭିଯାନ। Bureau report, around Odisha live.